ସାଇଡ୍ ଟିକେ ରହ, ସାଇଡ୍ ଟିକେ ରହ। ଭାଗ, ଭାଗ, ଭାଗ।
ସେ ବାଲକୋନି ଉଡ଼ି ଦେଲା ରେ।
ଯୋ ନିଜେ।
ହନି ପଲେଇ।
ଗାଡ଼ି ଦେଇଛି ରେ।
କ୍ୟା ପଲାଲା ହେ?
ଧୀରେ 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 ଧୀରେ, ଚପଲ ଚପଲ।
ଯା ପ୍ରଦାନ କର। ବ୍ୟାଟିଂ ଦେ।
କିନି ଖେଳିବା?
ୱାଇଡ। ଏ ରହ ନା ବା ଭଞ୍ଜା।
ଉଠି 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 ଇନ ବସମା।
ଲୋଟେଡ ହୋ।
ବଢିଆ ଯା।
6 ହେଲା ରେ, 6 ହେଲା।
ନଅଟା ବଲ୍।
ଲାଇଭ୍ नहीं थे?
ଲାଇଭ୍ ନି କର, ସୁଟିଂ ହଉଛେ, ସର୍ଟ କର୍ମା ପରେ।
ରନ୍ ଥିଲା ରେ। କୁନା ରନ୍ କେତେ ରନ୍ ଥିଲା?
କେତେ ରନ୍ ଆଜ୍ଞା? 10 ରନ୍ ହେଇଛେ। ନାଇଁ ରେ, ନାଇଁ ହେବା।
10 ରନ୍ ହେଇଥିବ।
ଆମର ପିଟୁଛନ୍ ମନୋଜ। ଛଅଟେ ମାରି ଦେଇଛନ୍ ସ୍କୁଲ ସାମନାଟେ। ସ୍କୁଲ ଭିତରେ ବଲ୍ ହଜି ଯିବା ହଉଛି। 16 ରନ୍ ହେଲା।
25 25 ଗୋଟେ ପୁରା 20 ନି ପିନ୍ଧଲେ।
ଓ ବଲ୍ ରେ।
ଜାଗା ଠିକ କହୁଛେ, 20 30 7 ହେଲେ, 20 30 7 ହେଲେ।
ଡବଲ ଡବଲ। ଫେର୍ ରନ୍ ମାରି ଦେଇଛନ୍। ରନ୍ ସଂଖ୍ୟା ହେଲା 17।
ଗୋଟେ ହେଲେ ହେଇଗଲା।
ହଁ, କହୁଥା, ଆମେ ଭୁଲିଗଲେ କହିବୁ। ମୁଇଁ ଏଇଟା ଆନାଉନ୍ସ କରିବି, ହଁ। ବଲ୍ ହାତେ ଧରା ହେଇଛି ଆର୍ ରନ୍ ଟେ ଚୁରେଇ ନେଇଛନ୍। କଲେ କଲେ।
ସିଧା ସାଧା।
ରନ୍ ସଂଖ୍ୟା ହେଲା 18। କେତେଟା ବଲ୍ ହେଇଛି କି? ସୁଟିଂ କରିଛେ ବଲ୍। ଇହାଦେ 6 ହେବାକୁ ଯାଉଥିଲା, ବର୍ତ୍ତମାନ ଅଟକି ଗଲା। ରନ୍ ଟେ ବି ହେଲାନି।
ତମର କଣ ଅଛି?
ରନ୍ ହେଲା 20 ଆମର।
ବଢିଆ, ବଢିଆ, ବଢିଆ ରନ୍।
ଗୋଟେ
କେତେ ହେଲା?
20, 20 30 7 ହଉ।
ହ୍ୟାଲୋ।
କମ୍ ପଡଲା ଏ ଭରେ, ଆଉ ପଡବା ତାହେଲେ।
20।
ଗୋଟେ ଓଭର ସରିଲା ପରେ ଆମର ରନ୍ ପହଞ୍ଚିଛେ 20 ରନ୍। ମନୋଜ ଆର୍ ଝିଲ୍ଲୁ ଓପନିଂ ଯାଇକରି ଗୋଟେ ଓଭରରେ 20 ରନ୍ ପିଟିଛନ୍।
20 ରନ୍ ପିଟିଛନ୍।
ମୋଟୁଟା ଦିଅ, ମୋଟୁଟା ଇଟା ଜି।
ଇଟା ଜି।
ଇଟା।
ହେଇଟା, ହେଇଟା, ହେଇଟା।
ଯା, ଯା, ଯା।
ଏନ୍ତା କରିଦେବୁ ହାତ ଛେକି ହେବା।
ଆଚ୍ଛା। କ୍ୟା ଇ ପାଖେ କେନ୍ତା ଥିସ ବୋ? ଧୁରିଆ ଟିକେ।
ଏନ୍ତା କର ଟିକେ ଇଆଡ଼େ।
ନାଇଁ, ନାଇଁ, ହେଟା ଠିକ୍ ଅଛେ।
ହେଲା ଯେ, ଆରେ ହେଲା।
ୱାଇଡ, ୱାଇଡ।
21 ରନ୍।
21 ରନ୍।
ଏଇଟା ଆନାଉନ୍ସ କରୁଛେଁ।
କହ, ଆନାଉନ୍ସ।
କରୁଛେଁ, ଏକଲା ଆନାଉନ୍ସ।
ବର୍ତ୍ତମାନ।
ବର୍ତ୍ତମାନ ନି ବୋଲେ।
ୱାଇଡ।
ହେନେ ଗୋଟେ ୱାଇଡ, 22 ରନ୍।
ହେନେ ଗୋଟେ ୱାଇଡ, 22।
ମତେ ଗୋଟେ ସେ ମାଇକ୍ରୋଟେ ଦବ ତ ରେ କହିମି ଇନ। ଆନମା ଗୋଟେ ରୁହ।
ୱାଇଡ।
ବଲ୍।
22 ରନ୍ ହେଇଛେ।
6।
ହେନେ 6 ରନ୍ ହେଇଯାଇଛେ, 6ଟେ ହେଇଯାଇଛେ। 28 ରନ୍ ହେଇଯାଇଛେ।
ଆଉ ଚାରିଟା ବଲ ଅଛି ଏଇଟା। ଆଉ ଚାରିଟା ବଲ ହଁ ହେଇଯିବ। ହେଁ, ଦୁଇଟା ନ ଦୁଇଟା ବଲ ହେଇଛି, ଆଉ ଚାରିଟା ଅଛି ତ। ହଁ, ଦୁଇଟା ଛଅ।
ନି କରୁ ଆମେ।
ବଲ୍ ପଡ଼ିନି ଦେ।
ଚାଲ ଚାଲ ଚାଲ।
ବଲ୍ ପଡ଼ିନି ଦେ ବନ୍ଦା।
ତ ଫେନ୍ ବାଇ 4 ଗୋଟେ ହେଇଯାଇଛେ। ତ 32 ରନ୍।
ତିନିଟା ବଲ 10 ରନ୍ ଦରକାର। ଚାର ଚାର।
ହେନେ ଗୋଟେ 4 ହେଇଯାଇଛେ।
ଆରେ ହଉ, ତେଜ ଆ ରହୁ।
36 ରନ୍ ହେଇଛେ।
ଦୁଇଟା ବଲ୍ ଗୋଟେ ବାଉଣ୍ଡ୍ରି ଦରକାର।
ଆଉ ଚାରିଟା ଗୋଟେ ବଲ।
ହଁ।
ହୁଁ।
ଦେଖ ଦେଖ, ଠିକ ଯିବା।
37 ରନ୍ ହେଇଛେ।
37, 39।
ହଁ।
39 37 ବୋଲତା।
39।
ହଁ, ନି ମୋର ଡେରିଆ ବାଜିଗଲା, କମ ଦେଲା।
ବଜା ବଜା, ଦୁଇଟି ବଜା।
କେତେ ରନ୍ ହେଇଛେ ବୋ?
ଗୋଟେ ବାଜିଲା, କମ ଦେଲା, ତିନିଟା ପିଲେ
ସେମାନେ ଯେ 39 ବୋଲସନ୍, 40 କୁ ଏମନ କଟା ହେଲାନ କରି।
ଗୋଟେ ବାଉଣ୍ଡ୍ରି ବାହାରୁ ବଲ୍ ଭୁଞ୍ଜାଏ।
40।
ଆମେ ଯେ 38 ରନ୍ ଟୁଣିଆ ଟୁଣିଆ ଗଣୁଛୁ ଆରୁ ଭୁଲେଇ ଦେଇଛନ୍ ଆମକେ ଯାଇକେ।
କେତେ ହେଲା?
38।
ଚାଲ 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 ଚାଲ। 40 ହେଲା।
39।
ବଢିଆ ଅଛି, ବଢିଆ ବଢିଆ ବଢିଆ।
ବଢିଆ ଜି।
ତା ଆଦମି ଓଭର ସମାପ୍ତି ପରେ ଆମ ରନ୍ ସଂଖ୍ୟା ପହଞ୍ଚିଲା
ସତୀ
ଦୁଇ ବାହାରୁ ବଲ, ତିନିଟା ବାହାରୁ ବଲ।
39।
ଛଅଟା ଅଛି, ବଲ ଦେ। 6 ବଲ 20 ରନ୍।
39।
କାଁ ଦେମି କେ?
ବ୍ୟାଟ୍।
ହଁ। 6ରେ 20 ଅଛି ରେ।
ମଞ୍ଜା, 6ରେ 20।
ଗନି କହ ଭୁଲି ଯାଏସି ଏଇଟା।
କିଛି ଆଗକେ ଦିଦି ପଟ ପଟ ବାଜି ଯେନ୍ତା ବାଜିବା, ତିନିଟା ବଜେ
ହେନ୍ତା ବୋଲୁଛେଁ।
ହେତ୍କି ହେତ୍କି।
ବାଜିବ।
ଲକ କିନେ ଧରି ଦେଇଥିମି।
ଚାରିଟା ପଶିକି ପିଲା ପାରୁ। ତିନିଟା ବାହାର ଅଛି, ତିନିଟା
ଆଉ ନି ଯାଏ ନା ଉପରେ ଉପରେ ଦିଦେ। ଯିବୁ କି? ଯା।
ବେଟେ ଖେଲ, ବେଟେ ଖେଲ। ମୁଇଁ ପାଞ୍ଚଟା ନ ବଲ ଅଛି, ତିନିଟା ପାଇବାର କଥା।
ତ ୱିକେଟ ଗୋଟେ ପଲେଇ ଯାଇଛନ୍ତି 3 ନମ୍ବରର ପହଲା ବଲରେ। ଗୋଟେ ଓଭର ୱିକେଟ ସମାପ୍ତି ହେଇଯାଇଛି।
ବଲ୍ ଡନ୍ ତ।
ୱିକେଟ ଗୋଟେ ସମାପ୍ତି ହେଇଛେ।
ପିଟି ଗଲା ତିନି ପରେ।
ବଢିଆ ଅଛି। 60 ହଉ, 60 ହଉ।
ଛକା। ରାଇଟ୍।
ଷ୍ଟାର୍ଟିଂ ନେ ଯା ଭଞ୍ଜା, ଏ ଷ୍ଟାର୍ଟିଂ ନେ ଯା।
ତ ରନ୍ ସଂଖ୍ୟା 40 ହେଇଛେ।
ଏ ଭଞ୍ଜା, ଭଞ୍ଜା, ଷ୍ଟାର୍ଟିଂ ନେ ଯା।
ମୁଁ ରଖୁ ବଲ।
କଟର ମାଝେ ରେ, ଇନ କଟର।
ତ ଫେନି ଗୋଟେ ୱିକେଟ ସମାପ୍ତି ହେଇଗଲା। ତ
10 ହେଲେ ପିଟରେ 50 ତିନିଟା ବଲ, ଚାରିଟା ବଲ, ଚାରିଟା ବଲ 10 ପିଟ, ଚାରିଟା ବଲ 10 ପିଟ।
ଦିଟା ୱିକେଟ ସମାପ୍ତି ହେଇଗଲା। ତ ରନ୍ 40 ପହଞ୍ଚିଛେ ଦିଟା ୱିକେଟ ସମାପ୍ତି ପରେ। ତିନି
ଦୁଇଟା ଲାଗେ।
ମଧ୍ୟ ଓଭରରେ।
ଇ ଶୋଇ ଧରିତେ ନ ପିଟି ଦେତା, ଫଲସା ଗଛ ପତର ଝଡି ଯାଉଛୁ ତା। କନା ଡେଇକରି ପଲେଇ ଯିବ। ହଁ, ହେନ୍ତା ନି ହେଲେ କାଣା କରୁଛେ? ଖାଲି ଅଧଘଣ୍ଟା ଗଲେ ଟୁ ଷ୍ଟାର୍ଟ ଟୁ ଷ୍ଟାର୍ଟ କରିଦା ପିଟବୁ ଯେ ଲିମ୍ବ।
ହଁ, ତ 46 ରନ୍।
ଦେଖ, 18ଟା ବଲ କାଁ କରବୁ? ଆଚାର କରବୁ କେ?
ଦୁଇଟା ପିଟିବ।
ଆଜି ଗୋଟେ ବାହାର କରବ।
ଦୁଇଟା ଦୁଇଟା ଦୁଇଟା।
ଠିକ କହୁଛି, ତମେ ନି ଜାନବା। ଠିକ କହୁଛି।
ଦୁଇଟା ବୋଲେ ଦୁଇଟା ଦେବା, ହଁ।
ମନୋଜ ଚାଷ
ୱାଇଟ୍। ସେ
48 ରନ୍ ହେଇଛେ।
ବଢିଆ ଅଛି।
ହଁ,
ଦୁଇଟା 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 ମାରିଲେ ସେ। 49। ଗୋଟେ ଗୋଟେ ବାହାର ମନ ଟିକେ ଗୋଟେ
49 ରନ୍,
ଗୋଟେ ବେଟା, ଗୋଟେ ଗୋଟେ।
ବଲ୍ କେନ୍ତା ହେବା ଦେଖୁନ ସେ କ୍ୟାମେରାରେ ଦେଖିଲା ବେଲେ ବଲ୍ ଲହରିବା ବେଲେ ଏନ୍ତା ବଲ୍ ପଛକେ ଲମ୍ବା ଦେଖ
ଗୋଟେ ହେଇଯାଅ।
ଏ ମନୋଜ ରଖିଦେ ରେ ଗୋଟେ
କଲେ କଲେ ବଲ୍ ଫିକିଲେ
ଏ ଘରକେ ଯିବୁ
ମାର।
ଇହାଦେ ନି ତେଜ ଫିକବା କି
ଏ।
क्या रे यार?
ଚାର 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 ଚାର।
ଏ ଘରକେ ଯିବୁ ରେ ଏ।
50 ରନ୍।
ଦେ ହାନି ଦେ ହାନି ଦେ ଫିକବା ନି ବେଲେ ଏ ନି ହେଲା
ତ 3 ଓଭର ସମାପ୍ତି ପରେ 50 ରନ୍ ହେଇଛେ। 51 ଟାର୍ଗେଟ ଅଛେ। ଦେଖମା ହେଟା କେନ୍ ଗାଁ।
ଭଗବାନ।
ଡାଙ୍ଗବାହାଲ ମଧ୍ୟ ଆଉ ଗୌରେନମୁଣ୍ଡା ମଧ୍ୟରେ ତାର ମାନେ ମ୍ୟାଚ୍ ଚାଲିଥିଲା।
ଲେମନି କର।
ତ ଗୌରେନମୁଣ୍ଡା 50 ରନ୍ 3 ଓଭର ପିଟି କରି ଯାଇଛେ। ଇହାଦେ ଡାଙ୍ଗବାହାଲ କେନ୍ତା କରବେ ଦେଖ।
ସୁଟିଂ ହେଲା କରୁଛୁ।
ଚାଲ ଚାଲ।
ଠିକ ଅଛି ମନୋଜ, 51 ଟାର୍ଗେଟ ତ ତୁଇ ଉପରେ।
ଟିକେ ସଙ୍ଗୁ ଟିକେ ଦେଖେଇ ଦମୁ।
ଦର୍ଶକ ଏଇଟା ମାନେ ଦର୍ଶକ ପରେ ଏଇଟା ଏନ୍ତାଟାକେ ପରେ ଦର୍ଶକ କହେସନ୍। ମୁଁ ବି ନି ଜାଣିଥାଇ ଯେ ଏଇଟା। ଦେଖ କେନ୍ତା କେନ୍ତା ଦର୍ଶକ କରଛନ୍। ଏଇଟା ମାନେ ଦର୍ଶକ ମାନେ ଅଛନ୍ ଏଇଟା।
यार देखा, यार देखा बोले।
ଟିକେ
क्या नहीं देखा 10 କଟା 10 କଟା।
ଆମର ଟିକେ ଦେଖେଇ ଦିଅ, ଆଜ୍ଞା, ଆମର ଟିକେ ଦେଖେଇ ଦିଅ।
ହଁ, ଏଇଟା ଦର୍ଶକ ମାନେ ଅଛନ୍। ଏଇଟା ଦେଖ, ଏଇଟା ସମକୁ ଏଇଟା ଦେଖୁଛନ୍।
ଇଟା ରିଲ ଟେ ବନେଇ ଦେ।
ଏଇଟା ଦର୍ଶକ ମାନେ ଗଦା ଗଦା ହେଇଛନ୍
ଖାଲି ତ ଭାଇ ଭାଇ, ଇଆ ଟିକେ ଦେଖୁନ୍।
ଗଦା ଗଦା ହେଇଛ।
ଯେ ଆଜ୍ଞା ହାଇଟେ କରିଦିଅ ତ।
2000 ଦେଖେ ଦେ।
ବ୍ୟାଟ ଘୁଚା ବାଲା। ଆଲୋକ ଦା
ମେରା 50 51।
ନାଇଁ ନାଇଁ,
17 17 ଗୋଟେ ବଲ୍।
ଦେ ପୁଡ଼ିଆ ଦେ ଦେ ଖାଲି ଦେ ବନା ଜଲ୍ଦି ବନା ବନା ଜଲ୍ଦି ବନା। ଓ ରେ ବନା ବନା ଜଲ୍ଦି ବନା। क्या पुड़िया है क्या भांगे क्या भांगे निखे।
ପଇଡ଼ାନ ଚାଲ ବୋଲା ଲୁକୁ ଲାସ ଦେ ଦିଅ 11 ବଜେ ଗୋଟେ କୋଇ।
ଚିନି ନା ଏଟା ଏ ଦେବ ନିନ ଅଜିତ ନିନ ଅଜିତ ନେଇ ଦେନି।
ଦେବ ଅଜିତ କି ହେନ ନ।
ସେ
51।
17 17।
ସରେ ମ ବେହତରୀନ ମନକୁ କୁଡ଼ବାଗି ଦେଖ ରି।
ଟମ୍ବଲ ମାରବ ରେ ଇହାଦେ ଗଲ ନା ବୋଲ ଏନ ଏମାନେ ହେମାନେ ବି ହେନ୍ତା ଘୁରାବେ କିନି।
ଖେଳ ଦେଲୁ।
ଅଛି।
ଲାଗଲେ ଛଅ ଆର୍ ଗଲ ନାଇଁ ବୋଲ। ଟମ୍ବଲ କରିବ ଏଇଟା ଏନ।
ଲୋକ
51 ଟାର୍ଗେଟ ହେଇଛେ ହୋ, 50 ରନ୍ କରିଛନ୍।
କ୍ୟା ଛୋଟ। ବଢିଆ ଅଛି, ବଢିଆ ଅଛି।
ବନେରା ଉଠିছে ଗା ମାଲା ବୋଲେ।
ତ ଗୋଟେ ୱିକେଟ ସରି ଯାଇଛନ୍। ଆହୋ ଆଜ୍ଞା, ଏଇଟା ଟିକେ ଏଣ୍ଟରଟେନମେଣ୍ଟ କରାହଉଛି ଜିନିଷ। ଏକ୍ସଟ୍ରା କହିବାର ଲାଗି ବୋଇଲେ ତମ ଲାଗି ଭିଡିଓଟେ ବନାମି, ଏକ୍ସଟ୍ରା ଭିଡିଓ।
ଗୋଟେ ବଲ୍ ଦେ ଦେ। ଆରେ ଫୁଲ ଜୋରଦା ପେଲି ଦଉଛେ
ଡାଙ୍ଗବାହାଲ
କିଏ?
ହୁଁ।
ଚାଲ ଭଞ୍ଜା, ବଢିଆ ଅଛି, ବଢିଆ ଅଛି, ଚାଲ ଆରାମ ସେ। ସାବାସ ରାଜୁ ବେଟା, ସାବାସ।
ବିନା ବାଲା କି ରେ ରଫତାର ମାରି ଦଉଛେ।
ଆରେ
ବିନା ବାଲା ବନେ ଠିକ ନି।
ପୁରା ବଲ ମାରବା ଲାଗି ମସ୍ତ ଲାଗୁଛି ରେ ଇନୁ।
ପିଚ୍ ବେର ପିଟଲୁ କି ନେବୁ ହେଥିର ଲାଗି।
ପିଟିଲା ଯେ ପିଚ୍ ନି ପଲାଲା, କେନ୍ତା କରିବ?
ହଁ।
ଦେ ରେ ପୂଜା ଦେ, ଜଲ୍ଦି ଦେ ନା ତୁ। ଦେ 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 ଡିଜାଇନ
ନର୍ମାଲଟା କଲେ ଜାନ ବୁଝି ଏଇଟା।
କୋଉ ଲେଖୁ।
ତିନିଟା ୱିକେଟ ଗଲେ ଫେର୍ ଦୁଇଟା ୱିକେଟ ଡାଙ୍ଗବାହାଲ।
ଦୁଇଟା ୱିକେଟ ଗଲେ ଡାଙ୍ଗବାଲ।
3 ନମ୍ବର ବଲ୍ କାନି 3 ନମ୍ବର ବଲ୍ ଚାଲିଥିଲା ଆଉ ଦୁଇଟା ୱିକେଟ ସରି ଯାଇଛନ୍।
ଆରା ତାରା ଏ ଟିମ୍ ରେ ଖେଲବୁ।
ଭାରତର ଏ ଟିମ୍ ଦେଖିବା ତାଙ୍କର ହେନ ପ୍ଲାଷ୍ଟିକ କରିଛେ।
ଡାଙ୍ଗବାହାଲର ଦୁଇଟା ୱିକେଟ୍ ସରି ଯାଇଛନ୍।
ଏ
ଦୁଇଟା ଅଛି।
ତାର ମାନେ ଏଇଟା 3 ନମ୍ବରର ବଲ୍ ଚାଲିଥିଲା, ଇହାଦେ 4 ନମ୍ବରର ବଲ୍ ଚାଲବା।
ଟିମ୍ ଦେଖିବା ଚାଲି ମାରବା।
ଚାରିଟା ବଲ, ତିନିଟା ବଲ।
ନି ହୋ, ଚାଲବା, ବଲ୍ ଚାଲସି, ଆମେ ଚଲାସୁଁ ବଲ୍ କେ।
ଚାଲବା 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 ଚାଲସି। ତ ହ୍ୟାଲୋ ଗାଇସ୍, ଆମେ ଏ ନରସିଂହନାଥ ତ ଭିଡ଼ିଓ ବନଉଛୁ ବ୍ଲଗର।
ସାବାସ, ୱାଇଡ ବେଲ୍ଟ ବେଟା।
4 ନମ୍ବର ବଲ୍ ଚାଲି କରି ସରି ଯାଇଛି।
ସରିଯାଇଛି ଚାଲି କରି
ଏବେ 5 ନମ୍ବର ବଲ୍ ଚାଲବାର୍ ଲାଗି ଯାଉଛି।
ଚାଲବା ଲାଗିছে। କିଏ ବା ଚାଲଲା ରେ?
ବୋଲେ।
ହଁ।
ଚାଲିଗଲା।
ଲାଇନ ଲାଇନ ଲାଇନ।
ପୁରା ଚାଲିଗଲା, 5 ନମ୍ବର ବଲ୍ ଚାଲିଗଲା। 6 ନମ୍ବର ବଲ୍ ଫେନି ଚାଲବା ଇହାଦେ।
ହଁ।
ତ 6 ନମ୍ବର ବଲ୍ ସରି ଯାଇଛେ।
ଓଭର ସରିଗଲା।
ଗୋଟେ ଓଭର ସରିଲା ପରେ 2 ରନ୍ ନେ ଦୁଇଟା ୱିକେଟ୍ ମଧ୍ୟ ହରାଇ କଲି ଡାଙ୍ଗବାହାଲ।
ଗୋଟେ ରନ୍ ବି ନାହିଁ।
ତାର ମାନେ କୌଣସି ରନ୍ ବି ନାହିଁ।
ମର ଜିରୋ ରେ।
ହଁ, ରନ୍ ସଂଖ୍ୟା 0।
ଜିରୋ ହେ। ମୁଁ ହେତେ ବି ତ ଦେଖିଛି କି ରନ୍ ହେଇନି ବନବାରେ ମରା।
ତ ଦେଖମା ଇହାଦେ
ଦୁଇରେ 51।
ଦିନେଶ ରଖୁଥିଲା।
ଇରେ ଇରେ ଦେଖୁଛି ଆରୁ ସେ ଜିତିଲା ହଉଛି।
ଗୋଟେ ରନ୍ ନା ମାନ।
ଡାଙ୍ଗବାହାଲ ଗୋଟେ ଓଭର ସରିଲା ପରେ ଗୋଟେ ଓଭର ପହିଲା ବଲରେ ତାର ମାନେ କାଣା ନା
ହଁ, ଗୋଟେ 2 ନମ୍ବର। ହଁ, ଇନ୍ତା କା ରଖିଛୁ ରେ ତୋର ଗୋଟେ ସିଙ୍ଗଲ ନେଇଗଲି।
ହଁ, ଗୋଟେ ସିଙ୍ଗଲ ନେଇଗଲି।
ତ ଦେଖମା 2 ନମ୍ବର ବଲ୍।
2 ନମ୍ବର ବଲ୍ ଆମର ମାରୁଛନ୍ କୁନା। ତ ଚାରିଟା ହେଇଗଲା ବୋଲେ ରାଉଣ୍ଡ ପାଞ୍ଚଟା ହେଇଗଲା।
ଜିଲ୍ଲୁ ଭଳିଆ ଲଗା ରବା କଥା।
ତେଜ ବଲ୍ ମାରି କରି କୁନା ଚାରିଟେ ଦେଇ ଦେଇଛନ୍ ବ୍ୟାଟ୍ସମ୍ୟାନ୍ କେ।
ହଁ, ରନ୍ ହେଇଛେ।
ବୋଲେ ଫିର ବାହାରେ ପଡିଲା ବଲ୍ ଯେ ଚାର ହେଇଗଲା।
ବ୍ୟାଟ୍ସମ୍ୟାନ କେ କା କରମା
କାଁ କର
ଚାଲି ଚାଲି ଟିକେ ଏନ୍ତା ମୁଇଁ ଟିକେ ରହିନି ପାରୁନି।
ମୋବାଇଲ ଲାଗିଲେ।
9 ବଲ୍ରେ 46 ରନ୍ ଅଛି ଜିତିବାର ଲାଗି।
କାଁ ବୋଲଛୁ କହ ଇହାଦେ କେନ୍ତା କରିବି
ହଁ, ଇହାଦେ ଉଠେଇ କରି ଛକା ଛୌକା ମାରି ଦେଇଛନ୍। ବାଉଣ୍ଡରୀ के बाहर इशारा अंपायर का द्वारा 4।
40 ରନ୍ ଅଛି।
ବହୁତ ସେ କ୍ରିକେଟ ବାନି ଲେଖା
8 ବଲ୍ରେ 40 ରନ୍।
11 ରନ୍ ହେଇଛେ।
କ୍ରିକେଟ ବାନି ଲେଖା
ତ 11 ରନ୍ ହେଇଛେ।
ହଁ।
ये देख सकते हो गाइस, ये ऐसा गया, ऐसा ऐसा गया बॉल।
ହେନ୍ତା ନି କହରେ। ଏ ଚୁଇ କାଲିଆ ହାଫ ସେଞ୍ଚୁରୀ ସରଲାନ ପୁରା हो चुका है।
ୱେଟ୍ ଗୋଟେ ମାରିଦେଲେ 12 ରନ୍ ହେଇଗଲା। ଆମର କୁନା ୱେଟ୍ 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 ଦଉଛନ୍।
କେନ ଛଅ ଦେଇଛି କେନା କେନ କେନ
ୱେଟ୍ ସାଙ୍ଗେ ସାଙ୍ଗେ 6 ଭିଲ୍ ଦେଇ ଦଉଛନ୍, 6 ସାଙ୍ଗେ ସାଙ୍ଗେ ୱେଟ୍ ଭିଲ୍ ମାରି ଦଉଛନ୍। କାଁ କରବ,
40 ରନ୍ ଦରକାର ବଲ।
ମନେ ମନେ ଭାବୁଛନ୍ ବୋଲ କରିନେତିଙ୍ଗା ବୋଲି ଯେ
ବଲ୍ ହେଇଯିବାର ଚାନ୍ସ ଅଛି।
6 ହେଇଗଲା।
କାଣା ରହିଲା ହୋ?
ଉପରେ ଉପରେ ଉଠେଇ କରି 6 ମାରି ଦେଇଛନ୍।
ଚାରିଟା ଦେଲା ନା ଓ କାଣା ମୁହଁ।
କେତେ ରନ୍ ହେଲା?
ଆଉ 33 ରନ୍ ଜିତବେ।
କେତେ ରନ୍ ହେଲା ବୋଇଲେ? ହଁ, ରନ୍ ହେଇଛେ 18 ରନ୍।
କେନ୍ତା ମାରୁଛୁ ରେ ତୁଇ
ଛଅ କହୁଛି ରେ।
ଲଡୁ ବୋଲା ହେ ଆଡ଼େ ଯା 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 ଯା, ହେ ବାହାରକେ ଯା। ତ ଫେନି ହେ ଆଉ ଗୁଟେ 6 ମାରି ଦେଇଛନ୍। କାଣା 6 ଦେଖଲା ଇଏ 6।
क्या
ତ 24 ରନ୍ ହେଇଛେ। 27 ରନ୍ ହେଲା କାଁ? ମତେ ଫେନି 24 ରନ୍ ହେଇଛେ।
27 ଦରକାର।
ପଚଲା 24 ଦେବ ଲାଗି।
ବୋଲେ 6 ବୋଲେ ଆଉ କେତେ?
ନା ବଲ୍ ନି ମାର ବଲ।
27।
6 ବଲରେ ତାର ମାନେ 27 ରନ୍ ପିଟିବାକୁ ହେବା ଡାଙ୍ଗବାହାଲକୁ।
ଜିତିଲା ବୋ। 6 ବଲ ତିନି ତିନି ଭଳିଆ।
ହଁ ହଁ, 3 ଓଭରିଆ 6 ବଲେ 27 ରନ୍ ପିଟିବାକୁ ପଡିବ ଡାଙ୍ଗବାହାଲକୁ।
ହଁ। ହଁ, ବୋଲେ ଆମେ ଜାଣିପାରିଲୁ ଆମେ। ଦେଖମା କାଣା ହଉଛି।
ତ କାଣା ହେବା ଦେଖବା। ତ ଫେନି ଆଉ ଗୋଟେ ଛୌକା ମାରି ଦେଇଛନ୍ ବାଉଣ୍ଡରୀ କେ ବାହାର। ତ
ବାଉଣ୍ଡ୍ରି କେ ବାହାର କରିକେ ଭିତର କେ ନିଚେ। ଏଣ୍ଟରଟେନମେଣ୍ଟ।
ବଲ୍ ପକଡ଼ ତ ନା ବୋଲେ।
କାଣା ତିନିଟା ଛଅ ତିନିଟା ଛଅ।
ବୋଲ।
ବୋଲିଂ
ବଢିଆ ଅଛି ବେଟା, ବଢିଆ ଅଛି।
24 6 କେତେ ହେବାରେ? ହଁ,
ଚାରିଟା
30 ରନ୍ ହେଲା ନନେ।
ଠିକ ଅଛି।
30 ରନ୍ ହେଇଛେ ଡାଙ୍ଗବାହାଲ କେ। ଡାଙ୍ଗବାହାଲର ରନ୍ ସଂଖ୍ୟା 30। ତ ଦେଖମା ବଲ୍ କେନ୍ତା ମାରୁଛନ୍ ଯେ।
ପିଲା ଲୋକ ହେଇଯାଇଥିଲା କେନ୍।
ତ ଫେନି ଗୋଟେ ଆଉଟ୍ ହେଇଯାଇଛନ୍ ଇହାଦେ, ରାଉଣ୍ଡ ଆଉଟ୍ ହେଇଯାଇଛନ୍ ଆମର ବ୍ୟାଟ୍ସମ୍ୟାନ୍ କନାଗାଡ଼ର।
ରନ୍ ଆଉଟ୍।
ସବୁ ମଜା ଲାଗା ଲୋଡ କରୁଛନ୍।
ଓ, ଛଅଟା ଛକା।
ଲୋଡ କରବୁ ଯା।
ତ ବରକସି ଦୌଡ଼ିଥିଲେ ଚପଲ ଚୁପଲି ଖୁଲି କରି ବୋଲେ ଡାଙ୍ଗବାହାଲର ବ୍ୟାଟ୍ସମ୍ୟାନ୍ ଚପଲ ଖୁଲିଥିଲେ, କାଁ କରବନି, ତାର ମାନେ ପହଞ୍ଚି ପାରିଲେ।
କାଇଁ
ରାଜା ବେଟା, ଟିକେ ଭିତରେ ଭିତରେ ଥା, ଟିକେ ଭିତରେ ଥା। ମାନସ ସବ ଖେଇ ଦଉଛି।
ହୁଁ।
ତାର ମାନେ ବ୍ୟାଚର ହେଇଗଲା, ମାନେ 5 ରନ୍ ଏକ୍ସଟ୍ରା ମିଳିଲା ଡାଙ୍ଗବାହାଲ କେ, 5 ରନ୍ ଏକ୍ସଟ୍ରା ମିଳିଲା।
ଆଉ
ଇହାଦେ ଆମର
ଆଦେ ଆମର।
35 ରନ୍ ସଂଖ୍ୟା ହେଇଛେ, 35 ଡାଙ୍ଗବାହାଲର। ଆଉ ଜିତିବାର ଲାଗି 16 ରନ୍ ଦରକାର ଡାଙ୍ଗବାହାଲ କେ। କେତେଟା ବଲ୍ ଯେ ମୁଁ ଶୁନି ପାରୁଥିଲି।
ଯୋଡ଼େ ଖେଳ ଜିତନି।
କେତେଟା ବଲ୍ ଅଛି? ଗୁଟେ ବଲ୍ 16 ରନ୍ ଥିଲା ଯେ ତାର ମାନେ ରନେ ବି ନି ପିଟିଲେ ଆଉ ଡାଙ୍ଗବାହାଲ ହାରି କରି ଗୌରେନମୁଡା ଜିତି ଯାଇଛନ୍। ତ ଇହାଦେ ଆମର ବର୍ତ୍ତମାନ ଗୌରେନମୁଡା ଆଉ ଟେଙ୍ଗେନାପାଲି ମଧ୍ୟରେ ଆମନା ସାମନା କରବାର୍ ଲାଗି ପଡବା। ଠିକ ଅଛି, ବୋଲେ ଆଉ ଗୋଟେ ଆଖରି ମ୍ୟାଚ୍ ଆମେ ଦେଖମା ଇ ଦୁଇ ପାର୍ଟି ଲଗା ଜୁଟାକେ।